ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ସୁଜି କେକ୍ର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୁଜି କେକ୍ ତିଆରି କରିବା ପାଇଁ ଦରକାର ସୁଜି। ମୁଁ ଏଠି 200 ଗ୍ରାମ ସୁଜି ନେଇଛି। ମୁଁ ଏଠି ମୋଟା କି ପତଳା ଏମିତି ସୁଜି ନେଇନି, ଯେଉଁ ସୁଜି ଥିଲା ମୁଁ ସେଇ ସୁଜି ନେଇଛି। ଆପଣଙ୍କ ପାଖରେ ଯେଉଁ ସୁଜି ଅଛି, ଆପଣ ସେଇ ସୁଜି ନେଇପାରିବେ, କାହିଁକିନା ଆମକୁ ୟାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଯଦି ଆମେ ୟାକୁ ନର୍ମାଲ କପ୍ରେ ମାପିବା, ଏମିତି ମେଜରମେଣ୍ଟ କପ୍ ତ ସମସ୍ତଙ୍କ ପାଖରେ ନଥିବ, ତ ଏମିତି ଚା ପିଆ କପ୍ ତ ସମସ୍ତଙ୍କ ପାଖରେ ଥିବ। ତ ସେଇ କପ୍ରେ ଯଦି ମାପିବା, ତାହେଲେ ଇଏ 2 କପ୍ ସୁଜି ହେବ। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ଅଛି, ତାହେଲେ ଆପଣ ମାପ କରିକି ନେଇପାରିବେ 3/4 କପ୍। ଆପଣ ଯଦି ୟାକୁ ଗ୍ରାମରେ ମାପୁଛନ୍ତି, ତାହେଲେ ଇଏ 200 ଗ୍ରାମ ହେବ। ଏବେ ଆମେ ଏଥିରେ ଦେଇଦେବା ସର। କ୍ଷୀରକୁ ସିଝେଇଲା ସମୟରେ ଯେଉଁ ସର ପଡ଼ିଥାଏ, ମୁଁ ଏଠି 2 ଦିନର ସରକୁ ରଖିଥିଲି ଆଉ ତାକୁ ମୁଁ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା 4 ଚାମଚ ସର ଦେଇଦେବା। ମୁଁ ଏଠି ନର୍ମାଲ ଚାମଚ ଯେଉଁ ଘରେ ଥାଏ, ମୁଁ ସେଇ ଚାମଚ ନେଇଛି। ତ ଏଇ ଚାମଚରେ 4 ଚାମଚ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ଏଥିରେ ଆମେ ଯେଉଁ କ୍ଷୀର ଦେବା, ସେ କ୍ଷୀରଟା ହାଲକା ଗରମ ଥିବା ଦରକାର। ମୁଁ ଏଠି 1 କପ୍ କ୍ଷୀର ନେଇଛି। ଏହି 1 କପ୍ କ୍ଷୀର 250 ml ହେବ। ଏବେ ଆମେ ସୁଜିରେ ଏହି କ୍ଷୀରକୁ ଦେଇଦେବା ଆଉ ଏକାଥରକେ ଏହି କ୍ଷୀର ଦେବାନି, ଏମିତି ଅଳ୍ପ ଅଳ୍ପ କରିକି ଦେବା। ମୁଁ ଏଠି ଅଧ କ୍ଷୀର ରଖିନେଇଛି, ୟାକୁ ପରେ ନେବା। ପ୍ରଥମେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ 15ରୁ 20 ମିନିଟ୍ ପାଇଁ ୟାକୁ ଢାଙ୍କିକି ରଖିନେବା, ଯାହାଦ୍ୱାରା କି ଏହି ସୁଜିଟା ଭଲ ଭାବରେ ବତୁରି ପାରିବ। ଏବେ ଏଠି ଦେଖନ୍ତୁ, କେକ୍ର ସେପ୍ ଦେବା ପାଇଁ ମୁଁ ଏଇଠି ଏମିତି ଦୁଇଟି ଟିଫିନ୍ ବକ୍ସ ନେଇଯାଇଛି ଆଉ ସେଥିରେ ଦେଇଦେଇଛି ବଟର୍ ପେପର୍। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାହେଲେ ଯେଉଁଥିରେ ଆପଣ କେକ୍ର ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଥିରେ ଟିକେ ରିଫାଇନ୍ ତେଲ ଦେଇଦିଅନ୍ତୁ। ତାପରେ ନର୍ମାଲ ପେପର୍ ଦେଇଦିଅନ୍ତୁ, ସେଥିରେ ପୁରା ବଟର୍ ପେପର୍ ଭଳି କାମ କରିଥାଏ। ତ ଏମିତି ଏଠି ମୁଁ ବଟର୍ ପେପର୍କୁ ଦେଇଦେଇଛି। ଆଗରୁ ମଧ୍ୟ ମୁଁ ବିନା ବଟର୍ ପେପର୍ ଦେଇକି କେକ୍ ତିଆରି କରିସାରିଛି। ଆପଣ ଯଦି ଚାହିଁବେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ଯାଇକି ଦେଖିପାରିବେ। ତ ଏମିତି ଏଠି ଦେଖନ୍ତୁ, ମୁଁ ଦୁଇଟି ଟିଫିନ୍ ବକ୍ସରେ ଦେଇଦେଇଛି ବଟର୍ ପେପର୍। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, ତାହେଲେ ତାକୁ ମଧ୍ୟ ନେଇପାରିବେ। ମୋ ପାଖରେ ନାହିଁ, ତ ସେଇଥିପାଇଁ ମୁଁ ଏମିତି ଦୁଇଟି ବକ୍ସ ନେଇଯାଇଛି। ଆପଣ ଯଦି ଚାହିଁବେ, ଏମିତି ଟିଫିନ୍ ବକ୍ସରେ ମଧ୍ୟ ତିଆରି କରିପାରିବେ। ମୁଁ ଆଜି ପ୍ରେସର କୁକରରେ ଏହି କେକ୍ ତିଆରି କରୁଛି। ତ ପ୍ରେସର କୁକରରେ ଏହି ଟିଫିନ୍ ବକ୍ସଟା ଆସିଲାନି, ଛୋଟ ପଡ଼ିଗଲା ପ୍ରେସର କୁକର। ତ ସେଇଥିପାଇଁ ଏମିତି ମୁଁ ଦୁଇଟି ଛୋଟ ଟିଫିନ୍ ବକ୍ସ ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଟିଫିନ୍ ବକ୍ସ ଅଛି, ଆପଣ ନେଇପାରିବେ, ଭଲ ମୋଟା ହେଇକି କେକ୍ ତିଆରି ହେବ। ତ ଏମିତି ଏଠି ଦେଖନ୍ତୁ, ଆଗରୁ ଯେଉଁ ବତୁରେଇକି ରଖିଥିଲେ ସୁଜିଟା, ଇଏ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ବତୁରେଇକି ରଖାହେଇଥିବା ଏହି ସବୁ ସୁଜିକୁ ଦେଇଦେବା ଆଉ ୟାକୁ ଆମେ ଚିକଣ କରି ବାଟି ନେବା। ଭଲ ବାସ୍ନା ଆଣିବା ପାଇଁ ଏଥିରେ ଦେଇଦେବା ଇଲାଇଚି। ଇଲାଇଚି ଜାଗାରେ ଆପଣ ଯଦି ଚାହିଁବେ, ଭାନିଲା ଏସେନ୍ସ ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଚିନି 1/3 କପ୍। ନର୍ମାଲ କପ୍ରେ ଯଦି ମାପିବା, ଏମିତି ଚା ପିଆ କପ୍ରେ, ତାହେଲେ 1 କପ୍ ଚିନି ହେବ। ଅଟା 2 table spoon, refine oil 1 table spoon। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ସମୟରେ ମୋତେ ଟିକେ ଶୁଖିଲା ଲାଗିଲା, ତ ବାକି ଥିବା କ୍ଷୀରକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଏକାଥରକେ ସବୁ କ୍ଷୀର ଦେବାନି, ଏମିତି ଅଳ୍ପ ଅଳ୍ପ କରିକି ନେବା ଆଉ ୟାକୁ ଆମେ ଚିକଣ କରି ବାଟି ନେବା। ବାଟି ସାରିଲା ପରେ ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ ଏଥିରେ ଦେଇଦେବା ବେକିଂ ପାଉଡ଼ର 1 ଟି ସ୍ପୁନ୍। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ନାହିଁ, ତାହେଲେ ବେକିଂ ପାଉଡ଼ର ଜାଗାରେ 1 ଚାମଚ ଇନୋ ନେଇପାରିବେ। ମିଠା ସୋଡ଼ା 1/4 ଟି ସ୍ପୁନ୍। ଏଠି ଆମେ ପକୁଡ଼ି ତିଆରି କଲା ସମୟରେ ଯେଉଁ ସୋଡ଼ା ୟୁଜ୍ କରିଥାଉ, ସେଇ ସୋଡ଼ା ନେଇଛି। ଆପଣ ଏହା ଜାଗାରେ ବେକିଂ ସୋଡ଼ା ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣ ଯଦି ଇନୋ ନେଉଛନ୍ତି, ତାହେଲେ ବେକିଂ ପାଉଡ଼ର, ସୋଡ଼ା ନେବାକୁ ପଡ଼ିବନି, କେବଳ ଇନୋ ହିଁ ନିଅନ୍ତୁ।
ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା 2 ମିନିଟ୍ ପାଇଁ। କେକ୍ରେ ଆଉ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ନେଇଛି ନଡ଼ିଆ ପାଉଡ଼ର। ନଡ଼ିଆ ପାଉଡ଼ର ଦେବା ଦ୍ୱାରା କେକ୍ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିଥାଏ, ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନହେଲେ ସ୍କିପ୍ କରନ୍ତୁ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ଅଛି, ତାହେଲେ ନଡ଼ିଆ ପାଉଡ଼ର କେମିତି ତିଆରି କରାଯାଏ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ଚାହିଁବେ ଯାଇକି ଦେଖିପାରିବେ। ଏବେ ଏଠି ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ଗୋଳେଇ ନେଇଛି। ଏବେ ମୁଁ ଅଳ୍ପ ଟିକେ ଗୋଟାଏ ଗିନାରେ କାଢ଼ି ନେଇଛି। ଏଥିରେ ମୁଁ ରେଡ଼୍ ଫୁଡ଼୍ କଲର୍ ନେଇଛି କେକ୍ରେ ଟିକେ ଭଲ ଦେଖାଯିବା ପାଇଁ। ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ କରିପାରିବେ, ନହେଲେ ଆପଣ ନେଇ ମଧ୍ୟ ପାରିବେ। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି କଲର୍ଟା ଭଲ ଭାବରେ ଚାରିପଟରେ ମିଶିପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଇଏ ରେଡ଼ି ହୋଇଯାଇଛି। ଏବେ ଆମେ ଯେଉଁଥିରେ କେକ୍ ସେଟ୍ କରିବା ତାକୁ ନେଇଯିବା। ପ୍ରଥମେ ଏଠି ମୁଁ ହ୍ୱାଇଟ୍ କଲର୍ ବେଟରଟା ନେଇଯାଇଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ରେଡ଼୍ କଲର୍ ନେଇଯାଇଛି। ପୁଣି ଏବେ ଆମେ ଏଥିରେ ଟିକେ ହ୍ୱାଇଟ୍ କଲର୍ ବେଟରଟା ନେଇଯିବା। ପୁଣି ରେଡ଼୍ କଲର୍ ବେଟରଟା ଦେଇଦେବା। ଏମିତି ଆପଣ ଯେତେ ମୋଟା ଚାହିଁବେ ସେତେ ମୋଟା ନେଇପାରିବେ। ତ ଏମିତି ଏଠି ଦେଖନ୍ତୁ, ମୁଁ ଦୁଇଟି ଟିଫିନ୍ ବକ୍ସରେ ବେଟରଟା ଦେଇଦେଇଛି। ଏବେ ଆମେ ଏଥିରେ ଦେବା ଆଲମଣ୍ଡ ବାଦାମ। ଆପଣ ଯଦି ଚାହିଁବେ ଏଥିରେ ଟୁଟି ଫୁଟି ନେଇପାରିବେ, ନହେଲେ କାଜୁ, କିସମିସ୍, ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ନେଇପାରିବେ। ଅଳ୍ପ ଟିକେ ନଡ଼ିଆ ପାଉଡ଼ର ମଧ୍ୟ ମୋ ଉପରେ ଏମିତି ଦେଇଦେଉଛି। ଏବେ ଆମେ ଏହାକୁ ପ୍ରେସର କୁକରରେ ଦେଇଦେବା। ଏଠି ମୁଁ ଆଗରୁ ପ୍ରେସର କୁକରରେ ପ୍ରିହିଟ୍ ହେବା ପାଇଁ ରଖିଦେଇଥିଲି। ସେଥିରେ ଦେଇଦେଇଛି ଲୁଣ ଆଉ ୟାକୁ ମୁଁ 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ୟାକୁ ଆଗରୁ ଦେଇଦେଇଛି। ଏବେ ଇଏ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ନେଇଯିବା। ଷ୍ଟାଣ୍ଡ ଉପରେ ୟାକୁ ରଖିନେବା, ଯାହାଦ୍ୱାରା କି ଇଏ ଭଲ ଭାବରେ ସିଝିପାରିବ ଆଉ କେକ୍ଟା ଫୁଲି ପାରିବ। ତ ଏବେ ଆମେ ୟାକୁ କଭର୍ କରିନେବା। ଯଦି ଆପଣଙ୍କ ପ୍ରେସର କୁକରରେ ହୁଇସିଲ୍ ଅଛି, ତାହେଲେ ତାକୁ କାଢ଼ି ନିଅନ୍ତୁ ଆଉ ୟାକୁ 20ରୁ 25 ମିନିଟ୍ ପାଇଁ ନହେଲେ ଅଧଘଣ୍ଟା ପାଇଁ ଷ୍ଟିମ୍ ହେବା ପାଇଁ ଦେବା। ଆପଣ ଯଦି ମୋଟା ତିଆରି କରୁଛନ୍ତି, ତାହେଲେ ଟିକେ ଅଧିକ ସମୟ ଲାଗିପାରେ। ତ ଏଠି ଦେଖନ୍ତୁ, ଅଧା ଘଣ୍ଟା ପରେ ୟାକୁ ମୁଁ ଚେକ୍ କରିନେଉଛି ଆଉ ଇଏ ଭଲ ଭାବରେ ଦେଖନ୍ତୁ ଫୁଲି ଯାଇଛି। ଏବେ ଆମେ ୟାକୁ ଗୋଟେ ଟୁଥପିକ୍ ନହେଲେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଚେକ୍ କରିନେବା, ଇଏ ଭଲ ଭାବରେ ସିଝିଛି ନା ନାହିଁ। ଏବେ ଏଠି ଦେଖନ୍ତୁ, ଟୁଥପିକ୍ରେ ଆଉ ଇଏ ଲାଗୁନି, ତ ଇଏ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଖୋଲିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଥଣ୍ଡା ମଧ୍ୟ ହୋଇଯାଇଛି। ଏବେ ଆମେ ୟାକୁ ଖୋଲି ନେବା। ଏଠି ଯେହେତୁ ମୁଁ ଗୋଟେ ଛୋଟ ଜାଗାରେ କେକ୍ ତିଆରି କରୁଛି, ତ ସେଇଥିପାଇଁ ଇଏ ପତଳା ହୋଇଛି। ଆପଣ ଯଦି ଟିକେ ବଡ଼ ସାଇଜ୍ର ଟିଫିନ୍ ବକ୍ସ ନେବେ, ନହେଲେ ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, ତାହେଲେ ଆପଣଙ୍କର କେକ୍ ବହୁତ ଭଲ ତିଆରି ହେବ। ତ ଏବେ ଏଠି ଦେଖନ୍ତୁ, ୟାକୁ ମୁଁ ଖୋଲି ନେଇଛି। ଏବେ ଏଥିରେ ଯେଉଁ ବଟର୍ ପେପର୍ ଅଛି, ତାକୁ ମଧ୍ୟ କାଢ଼ି ନେବା ଆଉ ୟାକୁ ନିଜ ମନ ପସନ୍ଦ ସେପ୍ରେ କାଟିକି ସର୍ଭ କରିନିଅନ୍ତୁ। ଆପଣ ପିଲା ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କେକ୍ ତ ବହୁତ ଟେଷ୍ଟି ହୋଇଥିଲା। ଛୋଟ ଜାଗା ବୋଲି କେକ୍ ବେଶୀ ମୋଟା ହୋଇନି, ନହେଲେ ବହୁତ ଭଲ ଭାବରେ କେକ୍ଟା ସିଝିଥିଲା, ଫୁଲିଥିଲା ମଧ୍ୟ ଆଉ ସଫ୍ଟ ମଧ୍ୟ ବହୁତ ଥିଲା, ଭଲ ଟେଷ୍ଟ ଲାଗୁଥିଲା। ତ ଏମିତି ଆପଣ ସୁଜି କେକ୍ ଘରେ ତିଆରି କରିପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।